ପ୍ରଭୁ ଗଜାନନଙ୍କ ପାଖରେ ଆତଙ୍କୀ, ଆଉ ତଳେ ବସି ନେହୁରା ହେଉଛନ୍ତି ପର୍ଯ୍ୟଟକ। ଯେଉଁ ଘଟଣା ଘଟିଥିଲା ପହଲଗାମରେ, ଆତଙ୍କବାଦୀମାନେ ପହଲଗାମର ବୈସାରନରେ ଆତ୍ମଘାତୀ ଆକ୍ରମଣ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର ବା ସେହି ଥିମ୍ରେ ଏବେ ଗଣେଶ ପୂଜା କରାଯାଉଛି। କୋଲକାତାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଏକ୍ଜିକ୍ୟୁଟିଭ ପ୍ୟାଲେସ୍ ଓନର୍ସ ଆସୋସିଏସନ ଦ୍ୱାରା ଆୟୋଜିତ ବାର୍ଷିକ ଗଣେଶ ପୂଜାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହା ହେଉଛି ପଞ୍ଚମ ବର୍ଷର ଦୃଶ୍ୟ। ଏହି ବର୍ଷର ଥିମ୍ ପହଲଗାମ ଆକ୍ରମଣ ଉପରେ ହୋଇଛି। ଗଣେଶଙ୍କୁ ସାହସ ଓ ସୁରକ୍ଷାର ଦେବତା ଭାବରେ ସମ୍ମାନିତ କରାଯାଏ, ଯାହା ଭାରତୀୟ ସଶସ୍ତ୍ର ବାହିନୀର ବୀରତ୍ୱ ଓ ବଳିଦାନକୁ ପ୍ରତିଫଳିତ କରେ। ଏହି ଥିମ୍ ଭାରତୀୟ ସେନାର ପୂର୍ବ ଆତଙ୍କବାଦୀ ଆକ୍ରମଣ ପ୍ରତି ପ୍ରତିକ୍ରିୟାକୁ ମଧ୍ୟ ସ୍ମରଣ କରେ।
हमारे कॉम्प्लेक्स का नाम है एग्जीक्यूटिव पैलेस ओनर्स एसोसिएशन, बागुईहाटी। ये हमारा पांचवा वर्ष है इस गणेश पूजा का। हर साल हम ऐसे ही आयोजित करते हैं, नए नए थीम लाके, नए नए कॉन्सेप्ट से। इस बार हमारा थीम है वीर गणेशा, रक्षा के देवता। ये थीम सिर्फ एक पूजा का अंग नहीं, बल्कि एक संदेश है वीरता, बलिदान और माँ बच्चों के रक्षा के लिए जिस तरह गणेश जी हमेशा प्रस्तुत रहते हैं, उसको हम दर्शाते हैं। गणेश जी और माँ पार्वती उन दोनों को हमने दर्शाया है। हमारे वीर जवान जिस तरह उन्होंने जवाब दिया उन 26 फैमिलियों के साथ और हम हिंदुस्तानियों के साथ जो भी हुआ, उसका जो जवाब हमारे वीर सेनाओं ने दिया, उसी को आधारित इस थीम को हमने किया है। अपने ऊपर में हमने पूरा फाइटर जेट्स वगैरह भी दिखाया है, जिस तरह हमारी सेना ने बदला लिया इस ऑपरेशन सिंदूर के लिए, उसके लिए।
ତେବେ ଏହି ସେଟଅପ୍ରେ ଆତଙ୍କବାଦୀ ଜଣେ ଆକୁଳ ନିବେଦନ କରୁଥିବା ପତ୍ନୀ, ଭାରତର ଲଢୁଆ ବିମାନ ଚିତ୍ର ଦର୍ଶାଯାଇଛି। ତେବେ ଏପ୍ରିଲ 22 ତାରିଖ ମଙ୍ଗଳବାର ଦିନ ଆତଙ୍କବାଦୀମାନେ ପହଲଗାମର ବୈସାରନରେ ଆତ୍ମଘାତୀ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ଏହା ଫଳରେ ରାଜନୈତିକ ମାହୋଲଠାରୁ ଆରମ୍ଭ କରି ଫିଲ୍ମ ଜଗତ ଓ ସାଧାରଣ ଜନତାମାନଙ୍କ ମଧ୍ୟରେ କ୍ରୋଧ ଓ ଆକ୍ରୋଶ ବଢ଼ି ଚାଲିଥିଲା। ତେବେ ସୋସିଆଲ ମିଡିଆ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଅନେକ ଲୋକ ଏହାକୁ ନେଇ ଅନେକ ମତାମତ ଦେଉଥିବା ବେଳେ ଏବେ ପୂଜା ମଣ୍ଡପରେ ବି ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।